ମୋଡରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଗତକାଲି ଚଢ଼ାଉ ବେଳେ ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ପରେ ଆକ୍ସନ ମୋଡକୁ ବର୍ତ୍ତମାନ ଆସିଛି ଜିଲ୍ଲା ପ୍ରଶାସନ। ଗତକାଲି 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ଆଉ 9 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଏ ଘଟଣାରେ ଗିରଫ କରାଗଲାଣି। ତେବେ ବାଲି ମାଫିଆ ସହ ବର୍ତ୍ତମାନ ଚଢ଼ାଉ କରାଯାଉଛି ଇଟାଭାଟି ଉପରେ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଫୁଲାଡ଼ି ଧପଡ଼ା ଅଞ୍ଚଳରେ ଥିବା ଇଟାଭାଟି ଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଉଛି। ସେପଟେ ବାଲି ମାଫିଆ ଆକ୍ରମଣ କରିବା ଘଟଣାରେ 11 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି 2, ଆଜି 9, ଏସବୁକୁ ମିଶାଇ 11ରେ ପହଞ୍ଚିଲାଣି ଦୁର୍ବୃତ୍ତଙ୍କ ସଂଖ୍ୟା ବା ଗିରଫଦାରୀର ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ବ୍ରଜ କିଶୋର ପାଣି। ବ୍ରଜ, କ'ଣ ରହୁଛି ବର୍ତ୍ତମାନ ଅପଡେଟ୍?
ହଁ, ଦେଖନ୍ତୁ ମଧୁ, ଗତକାଲି ଯେତେବେଳେ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରିଥିଲେ ବାଲି ମାଫିଆ ଏବଂ ମାଟି ମାଫିଆ, ଆମେ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବୁ, ଯେଉଁ ମାଫିଆମାନେ ଆକ୍ରମଣ କରିଥିଲେ ତାଙ୍କର ବେଆଇନ ଭାବେ ଇଟାଭାଟି ରହିଛି ଏବଂ ସେ ବୁଢ଼ାବଳଙ୍ଗ ନଦୀର ଚତୁଃପାର୍ଶ୍ୱରେ ବାଲି ଏବଂ ମାଟି ସବୁ ବାଲି ମାଟି ଗୁଡ଼ିକୁ ଆଣିକି ଗଚ୍ଛିତ ରଖନ୍ତି ଇଟାଭାଟିରେ ଏବଂ ଇଟାଭାଟି ଗୁଡ଼ିକରେ ସେମାନେ ଇଟା ବେଆଇନ ଭାବେ ଚଲାନ୍ତି। ଏବଂ ଆମେ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବୁ ଯେ ନୀଳଗିରି ଅଞ୍ଚଳ ଯେଉଁ ଫୁଲାଡ଼ି ଅଞ୍ଚଳରେ ଗୋଟେ ଛତୁ ଫୁଟିଲା ଭଳି ଇଟାଭାଟି ରହିଛି ଏବଂ ଛତୁ ଫୁଟିଲା ଭଳି ଇଟାଭାଟିରେ ଯେତେବେଳେ ପ୍ରଥମେ ଏ ଘଟଣାକୁ ରାଜସ୍ୱ ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନକୁ ଆସୁନଥିଲା, ପ୍ରଥମ 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ, ଯଦି ପ୍ରଥମେ କାର୍ଯ୍ୟାନୁଷ୍ଠାନ ହୋଇ ଏଇ ଯେଉଁ ବେଆଇନ ଇଟାଭାଟି ବନ୍ଦ ହୋଇଥାନ୍ତା ତାହେଲେ ଗତକାଲିର ଏଭଳି ଅଘଟଣ ଘଟିନଥାନ୍ତା। ଜଣେ ଆଇଏଏସ୍ ଉପଜିଲ୍ଲାପାଳଙ୍କୁ ଏଭଳି ବାଲି ମାଫିଆମାନେ ଗୋଟେ ଆକ୍ରମଣ କରିବା ଗୋଟେ ନିନ୍ଦନୀୟ ଘଟଣା ଯେତିକି ଏବଂ ଗୋଟେ ଶୁଭ ସୂଚନା ନୁହେଁ, କାହିଁକିନା ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଶୁଭ ସୂଚନା ନୁହେଁ। ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ନୀଳଗିରି ଆମର ବୁଢ଼ାବଳଙ୍ଗ ନଦୀ ଏବଂ ନୀଳଗିରିର ସୋନ ନଦୀ ଏବଂ ଜଳେଶ୍ୱରର ଅଞ୍ଚଳରେ ଯେଉଁ ଥିବା ସୁବର୍ଣ୍ଣରେଖା ନଦୀ, ପ୍ରତ୍ୟେକ ଥର ଆମେ ବେଆଇନ ଭାବେ ବାଲି ଏବଂ ବେଆଇନ ଇଟା ଖବର ପ୍ରସାରଣ କରୁଛୁ ଏବଂ ଖବର ପ୍ରସାରଣ ସମୟରେ କାହିଁକି ଜିଲ୍ଲା ପ୍ରଶାସନ ଚେତୁନଥିଲା ଏବଂ ଆକ୍ରମଣ ପର୍ଯ୍ୟନ୍ତ ଘଟଣା ଗଲା। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ଇଟାଭାଟିର ମାଲିକ ଚିତ୍ତରଞ୍ଜନ ବେହେରା ଏବଂ ତାଙ୍କର ଭାଇ ଦୁଇ ଜଣ ଇଟାଭାଟି କରିଥିଲେ, ସେଇ ଇଟାଭାଟିକୁ ବେଆଇନ ବାଲି ଏବଂ ମାଟି ଆସୁଥିଲା। ସେଇ ଇଟାଭାଟି ଉପରେ ଆଜି ଆକ୍ସନ ମୋଡ଼କୁ ଆସିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ଯେତେବେଳେ ଜଳନ୍ତା ଇଟାଭାଟିକୁ ଭଙ୍ଗାଯାଉଛି, ଆମର ଫାୟାର ବିଭାଗ ତରଫରୁ ପାଣି ଛିଞ୍ଚା ଯାଉଛି। ପାଣି ଛିଞ୍ଚା ଯିବା ଭିତରେ ସେଇ ଭିତରେ ସେମାନେ ଜେସିବି ଲଗେଇ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଗୋଟେ କଥା କହିପାରିବା, ଏଇ ଅଞ୍ଚଳରେ ଖାଲି ଏଇ ଗୋଟିଏ ଇଟାଭାଟି ନୁହେଁ, ବେଆଇନ ଭାବେ ଛତୁ ଫୁଟିଲା ବେଳେ ଇଟାଭାଟି ରହିଛି, ସେ ଇଟାଭାଟି।
ନିହାତି ଭାବରେ କେବଳ ବାଲି ଚୋରାଚାଲାଣ ନୁହେଁ, ବର୍ତ୍ତମାନ ଇଟାଭାଟି ଉପରେ ମଧ୍ୟ ଆକ୍ସନକୁ ଆସିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଅନେକ ଗୁଡ଼ିଏ ଆକ୍ସନ ନିଆଯାଉଛି। ଗତକାଲି ଯେଉଁଭଳି ଭାବରେ ଉପଜିଲ୍ଲାପାଳଙ୍କ ଉପରେ ଆକ୍ରମଣ କରାଯାଇଥିଲା, ତାପରେ 2 ଜଣଙ୍କୁ ଗିରଫ କରାଯାଇଥିଲା ଗତକାଲି ରାତିରେ ଏବଂ ବର୍ତ୍ତମାନ ସକାଳୁ ଆଜି ଆଉ 2 ଜଣଙ୍କୁ 9 ଜଣଙ୍କୁ ଗିରଫ କରାଯାଇଛି। 11 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଲାଣି ଏବଂ ଆଜି ସକାଳୁ ଜିଲ୍ଲାପାଳ ମଧ୍ୟ ନିଜେ ଘଟଣାସ୍ଥଳକୁ ଯାଉଛନ୍ତି, ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି ଏବଂ ଇଟାଭାଟି ଗୁଡ଼ିକ ଉପରେ ମଧ୍ୟ ବର୍ତ୍ତମାନ ନଜର ରଖାଯାଉଛି। ଆଜି ପୁଣି ଚଢ଼ାଉ କରାଯାଇଛି ଏବଂ ଇଟାଭାଟି ଭଙ୍ଗାଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଫୁଲାଡ଼ି ଧପଡ଼ା ଅଞ୍ଚଳରେ ଥିବା ଇଟାଭାଟି ଗୁଡ଼ିକରେ ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।